ଆଲୋକ ପ୍ରକ୍ରିୟା। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକୋଏଡ୍ ଝିଲ୍ଲୀରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲୀରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରକ୍ରିୟା ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ତାହାକୁ ଆମେ କ'ଣ କହୁଛେ ନା P70 ବା ଫଟୋ ସିଷ୍ଟମ୍ ଆଇର କେନ୍ଦ୍ର ବୋଲି କୁହାଯାଏ। ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଓ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍, ମାନେ ଇଲେକ୍ଟ୍ରନ୍ ଇ ମାଇନସ୍ ଉପରେ ବାହାରିଥାଏ। କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଯାଏ। ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ସେହି ଶେଷ ଗ୍ରାହକ ଅଣୁକୁ ସହକାରକ ବୋଲି କୁହାଯାଏ। ଏହା ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍, ଆଲୋ ବାପାଲୋ, ଇଏ କେମିତିକା ନା, ବା NADP+ ନାମରେ ନାମିତ। NADP+ electron ଗ୍ରହଣ କରି ବିଜାରିତ NADPରେ ପରିଣତ ହୁଏ। ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି। ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P68 ବା ଫଟୋ ସିଷ୍ଟମ୍ 2ର କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ଫଟୋ ସିଷ୍ଟମ୍ 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୁଏ। ଏହାଦ୍ୱାରା ଥାଇଲାକଏଡ୍ ପରିବେଶରେ ଜଳ ଅଣୁର ଆଲୋକ ଶ୍ଳେଷଣ ହୁଏ। ଏଥିରୁ ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ଅମ୍ଳଜାନ ନିର୍ଗତ ହୁଏ। ଥାଇଲାକଏଡ୍ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ୍ ଥଳି ଭିତରେ ବା ସେଲ୍ୟୁଲେମ୍ର ଅଧିକ ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୁଏ। ସେହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡିନୋଇସ୍ ଡାଇଫସ୍ଫେଟ୍, କ'ଣ ବାହାରିଲା? ଏଡିନୋଇସ୍ ଡାଇଫସ୍ଫେଟ୍ ବା ADP ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହୁଏ। ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଆଲୋକ ଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତାପରେ ଆସିଲା ଅନ୍ଧକାର ପ୍ରକ୍ରିୟା। ଏଇଟା କ'ଣ ନା ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରି ନଥାଏ। ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସ୍ତାରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ଷ୍ଟ୍ରୋମା ରସରେ ଥିବା 5ଟି କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସ୍ପଷ୍ଟ ଆଲୋକ ଶ୍ଳେଷଣ ଶକ୍ତି ATP ଓ NADPHକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନ୍ଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୁଏ। ଗ୍ରାହକ ଅଣୁକୁ ରାଇବୋଲୋଜ୍ ବିସ୍ଫସ୍ଫେଟ୍, କ'ଣ କୁହାଗଲା ନା ରାଇବୋଲୋଜ୍ ବିସ୍ଫସ୍ଫେଟ୍ ବା RUBP ଓ ଏନ୍ଜାଇମ୍କୁ ରାଇବୋଲୋଜ୍ ବିସ୍ଫସ୍ଫେଟ୍ କାର୍ବୋଅକ୍ସିଲେଜ୍ ଅକ୍ସିଜିନେଜ୍ ବା ରୁବିସ୍କୋ ବୋଲି କୁହାଯାଏ। ଆଲୋ ବାପାଲୋ, ବା ରୁବିସ୍କୋ ବୋଲି କୁହାଯାଏ। ଆଲୋକ ଶ୍ଳେଷଣରେ ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତୁରକ ନିୟୋଜିତ ହୋଇଥାନ୍ତି। ଏନ୍ଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ଏହି ଏନ୍ଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନଯୁକ୍ତ ରାଇବୋଲୋଜ୍ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଏହାର ଆବିଷ୍କାରକ ମେଲଭିନ୍ କେଲଭିନ୍।
ମେଲଭିନ୍ କେଲଭିନଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର ବୋଲି କୁହାଯାଏ। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟଭୁକ୍ତ କହିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଓ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ଗୋଟେ ଚିତ୍ର, ସୁନ୍ଦରିଆ ଚିତ୍ରଟେ ଦେଇଛି ଦେଖ, ଏମିତି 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 ହେବ। ତାପରେ ଆସିଗଲା ମଣିଷର ପାକତନ୍ତ୍ର, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍। ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି। ଏହା ପ୍ରଥମେ ଆମ ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ। ଏହା ସର୍ବପ୍ରଥମେ କେଉଁଠିକି ଯାଇ? କେଉଁଠିକି ଯାଇ? ପାକତନ୍ତ୍ରକୁ। ଆଉ ନିଦ ମାଇଲେଣି କିରେ? ପାକତନ୍ତ୍ର ଦ୍ୱାରା ସରଳୀକୃତ ହେଇକି ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଓ ଶେଷରେ ରକ୍ତରେ ମିଶେ। ଶେଷରେ କେଉଁଠି ମିଶିଲା? ରକ୍ତରେ। ଏହାକୁ କ'ଣ ବୋଲି କୁହାଯାଏ ନା ହଜମ ବା ଜୀର୍ଣ୍ଣ ବୋଲି ଆମେ କହିଥାଉ। କ'ଣ କହିବା? ହଜମ ବା ଜୀର୍ଣ୍ଣ ବୋଲି କହିବା। ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ, ନାଇଁ ହୋଇଥାଏ। ଆମର ପରିପାକ ତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥିକୁ ନେଇକି ଗଠିତ। ତାହେଲେ ପାକନଳୀ କ'ଣ? ଏଲିମେଣ୍ଟାରୀ କାନାଲ କ'ଣ ନା ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ତାହେଲେ କିଏ ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ଶେଷ ହେଇଛି? ପାକନଳୀ। ପାକନଳୀକୁ ଇଂରାଜୀରେ କ'ଣ କହନ୍ତି? ଏଲିମେଣ୍ଟାରୀ କାନାଲ। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ଯେମିତିକି କ'ଣ କ'ଣ ନା ପାଟି ହେଲା, ମୁଖ ଗହ୍ୱର ହେଲା, ଗ୍ରସନୀ ହେଲା, ଗ୍ରାସ ନଳୀ ହେଲା, ପାକସ୍ଥଳୀ ହେଲା, କ୍ଷୁଦ୍ରାନ୍ତ ହେଲା, ବୃହଦନ୍ତ ହେଲା, ମଳାଶୟ ହେଲା ଓ ମଳଦ୍ୱାର ହେଲା। ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ତାହେଲେ କିଏ ଆମ ଶରୀର ଭିତରେ ଏମିତି କେଉଁ ଅଙ୍ଗଟା ଅଛି ସେ ଦେଖିବା ପାଇଁ ଲମ୍ବ ଟ୍ୟୁବ୍ ପରି? ପାକନଳୀ। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ, ସର୍କ୍ୟୁଲାର ମସ୍କ୍ୟୁଲ ଓ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ ପୁନଃସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ପେରିଷ୍ଟାଲସିସ୍ କାହାକୁ କୁହାଗଲା ନା ପାକନଳୀରୁ କ'ଣ ହେଲା ନା ସଂକୋଚନ ଆଉ ଶିଥିଳନ ଫଳରେ କ'ଣ ହେବ, ଯେଉଁ ଖାଦ୍ୟଟା ଆମେ ଖାଇଥିବା ଆମ ଶରୀରରେ ଗ୍ରାସନଳୀ ଦେଇକରି ଆମ ପାକ ଯେଉଁ ଶେଷ କ'ଣ କହନ୍ତି ମଳଦ୍ୱାର ପର୍ଯ୍ୟନ୍ତ ଯିବା ଯେଉଁ ପ୍ରକ୍ରିୟାଟାକୁ ଆମେ ତାକୁ କ'ଣ କହୁଛେ? ପୁନଃସରଣ ବା ପେରିଷ୍ଟାଲସିସ୍। କ'ଣ କହିବା? ପୁନଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ। 11, ପାଟି ଓ ମୁଖ ଗହ୍ୱର କ'ଣ ନା ପାଟିକୁ ଘେରି ରହିଥିବା ଉପର ଆଉ ତଳ, ପାଟି ଭିତରକୁ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱର ଦୁଇଟି କଡ଼ରେ ରହିଛି ଗାଲ, ତଳେ ଜିଭ, ଉପର ଅଂଶରେ ତାଳୁ ଓ ଦୁଇ ମାଢ଼ିରେ ଦାନ୍ତ ଅଛି ଆମର ନା। ତାପରେ ଦାନ୍ତ କ'ଣ କରେ ନା ମଣିଷର ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଶିଶୁ ଅବସ୍ଥାରେ ଗୋଟେ କ୍ଷୀର ଦାନ୍ତ ଉଠାଇ ଆଉ 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ ହୁଏ, ମାନେ ଗଳି ପଡ଼େ, ପାକୁଆ ହେଇଯାନ୍ତି ରେ। ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ଉଠେ। ବୟସ୍କ ଲୋକର ତଳ ଓ ଉପର ମାଢ଼ିରେ କେଇଟା ଲେଖାଏଁ ଦାନ୍ତ ଉଠେ? 32ଟା ଲେଖାଏଁ ଦାନ୍ତ ଉଠେ ନାଇଁ, ମାନେ 16ଟା 16ଟା ଗୋଟେ ଗୋଟେ। ଆଉ ହଉ ଗଣିବାକୁ ପଡ଼ିବ ଗୋଟେ ଛୋଟ ପିଲା। ପ୍ରତି ମାଢ଼ିରେ କେଇଟା ହେବ ନା 4ଟି କର୍ତ୍ତନ ଦାନ୍ତ, ମାନେ କାଟି ପାରୁଥିବ ଏ ଯେଉଁ ଆଗ ଚାରିଟା କର୍ତ୍ତନ ଦାନ୍ତ, ଆଉ 2ଟା ଛେଦନ ଦାନ୍ତ, ମାନେ ଦୁଇଟା ଦୁଇଟା ଛେଚିବ ତାକୁ କର୍ତ୍ତନ, 2ଟା ଛେଦନ ଆଉ ବା ଶ୍ୱାନ ଦାନ୍ତ ଏବଂ 4ଟି ଚର୍ବଣ। ଚର୍ବଣ କହିଲେ ଲାଷ୍ଟ ଯେଉଁ 4ଟା ରହିଲା ଚୋବେଇବି ତାକୁ। ହଁ, ଓ 6ଟି ପୋଷଣ ଦାନ୍ତ ରହିଥାଏ। ପୋଷଣ, ପେଷଣ, ପେଷଣ, ପେଶିଆ ଆଉ ତାକୁ ଲାଷ୍ଟକୁ ଆଉ ତାପରେ ରହିଥାଏ। ଜିଭ କ'ଣ କରେ ନା ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ କ'ଣ ଥାଏ? 3 ପ୍ରକାରର ସ୍ୱାଦ ମୁକୁଳ ଥାଏ। କେଉଁଠି 3 ପ୍ରକାରର ସ୍ୱାଦ ମୁକୁଳ ଥାଏ? କେଉଁଠି ଥାଏ ବୋଲି ପ୍ରଶ୍ନ କଲି। ଜିଭରେ ଥାଏ। କ'ଣଟା ଥାଏ? ତେରିକାରେ କ'ଣ ଥାଏ? ସେ ତ ସ୍ୱାଦ ବାରିବା ପାଇଁ ଯେ କ'ଣ ଥାଏ? ସ୍ୱାଦ ମୁକୁଳ ଥାଏ। କ'ଣ ଥାଏ? ସ୍ୱାଦ ମୁକୁଳ। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କହିବାରେ ମଧ୍ୟ ଜିଭ ସହାୟତା କରେ ନାହିଁ, କଥା ବି କହୁଛି। ତାହେଲେ ଗ୍ରସନୀ ଓ ଗ୍ରାସନଳୀ କ'ଣ ନା ନାସାପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏ ନାକ ଆମ ଯାଇଛି ଆଉ ମୁଖ ଗହ୍ୱର ମାନେ ଆମ ପାଟି ଯେଉଁଟା ଯାଇଛି, ଯେଉଁଠି ମିଶିଛି ତଣ୍ଟିର ତଳକୁ ମିଶିଛି, ତାକୁ ଆମେ କ'ଣ କହୁଛୁ? ଗ୍ରସନୀ ବୋଲି କହୁଛୁ ନାଇଁ। ଏହା ଉଭୟ ଖାଦ୍ୟ ଓ ଶ୍ୱାସବାୟୁ ଯିବା ପରେ ଏକ ସାଧାରଣ ପଥ। ଓ ଶ୍ୱାସ ଯିବ, ଶ୍ୱାସ ମାନେ ନିଶ୍ୱାସ ପ୍ରଶ୍ୱାସ ବି ଆମେ ନେଉଛୁ ଆଉ ଖାଇବା ବି ଯାଉଛି ଆମର ନା, ସାଧାରଣ ପଥ। ଆଉ ଏହା ଶେଷ ମୁଣ୍ଡରେ ରହିଛି ଦୁଇଟା ଦ୍ୱାର। ଆଲୋ ବାପାଲୋ, ଏଇଠୁ ଶେଷ ମୁଣ୍ଡରେ ଅଛି ଦୁଇଟା ଦ୍ୱାର। ଖୋଲିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଖୋଲିଛି ଖାଦ୍ୟନଳୀ ଭିତରକୁ। ଖାଦ୍ୟନଳୀର ଦ୍ୱାରକୁ କ'ଣ ବୋଲି କୁହାଯାଏ କିରେ? ଗଲେଟ୍ ବୋଲି କୁହାଯାଏ। ଓ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଏ। ତାହେଲେ ଗ୍ଲଟିସ୍ କାହାକୁ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ। ତାହେଲେ ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଟେଲ, ଗଲେଟ୍, ଗଲେଟ୍। ତାହେଲେ ଗଲେଟ୍ କାହାକୁ କୁହାଯାଏ? ଖାଦ୍ୟ ନଳୀର ଦ୍ୱାରକୁ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଗଲା? ଗ୍ଲଟିସ୍। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍। ଆରେ ଗଲେ ନା, ଗଳାରେ ଗଳିବ ଖାଇବାଟା, ଆମର ତଣ୍ଟିରେ ଗଳିବ, ତେଣୁ ଗଲେଟ୍ ହେଲା। ଶ୍ୱାସର ମାନେ ଗ୍ଲଟିସ୍ ନଉଛେ ଆମେ ନିଶ୍ୱାସ, ଗ୍ଲଟିସ୍। ଶ୍ୱାସନଳୀ ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍, ମାନେ ଗୋଟେ ତରୁଣା ମାନେ କେମିତିଆ ଗୋଟେ ହେଇଥିବ, ମାନେ ଯେଉଁ କଣ୍ଠସ୍ୱର ବାହାରେ ସେମିତି। ଆଉ ଏହି ପ୍ଲେଟ୍କୁ କ'ଣ କହନ୍ତି? ଓ ତରୁଣାଶୀଳ ପ୍ଲେଟ୍। ଆକୁ ଆମେ କହୁଛେ ଅଧିଜିହ୍ୱା ବୋଲି କହୁଛେ ବା ଏପିଗ୍ଲଟିସ୍ ବୋଲି କହୁଛେ। ତାମାନେ ଅଧିଜିହ୍ୱାର ଅନ୍ୟ ନାମ କ'ଣ? ଏପିଗ୍ଲଟିସ୍। ତାପରେ ଗଲେଟ୍ କାହାକୁ କୁହାଯାଏ? କୋଉ ଦ୍ୱାରକୁ ଗଲେଟ୍ କୁହାଯାଏ? ଖାଦ୍ୟ। ମୁଁ ପରା କହିଲି ଗଳିବ, ମାନେ ଖାଇବାଟା ଗଳେଇ ନା, ଆଉ ନିଶ୍ୱାସ କ'ଣ ଗଳେଇ? ଆଉ ଯେଉଁଟା ବାକି ରହିଲା ସେ ଗ୍ଲଟିସ୍, ଆଉ ଅଟୋମେଟିକ୍ ଜଣା ପଡ଼ିଗଲା ଆଉ ଗଲା। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ। ତାହେଲେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ? ଅଧିଜିହ୍ୱା ଦ୍ୱାରା। ତାହେଲେ ଅଧିଜିହ୍ୱାଟା ସେ ଦେଖିବାକୁ କେମିତିକା ନା ତରୁଣାସ୍ଥିର ପ୍ଲେଟ୍ ପରିକା, ପାତିଆ ପ୍ଲେଟ୍। ସିଏ କେଉଁଠି ବନ୍ଦ ହେଇକି ଥାଏ? ଶ୍ୱାସ ନଳୀ ଦ୍ୱାର, ମାନେ ନିଶ୍ୱାସ ଯେଉଁଠି ସେ ବନ୍ଦ କରିଦେଲା ସାଙ୍ଗେ ସାଙ୍ଗେ। ଯେଉଁଠି ଏତେ ହେଇଗଲା ଆମର, ଆମେ କ'ଣ ସେମ୍ ସେମ୍ ନେଉଥିବା କି? କିଛି ସମୟ ପରେ ବ୍ରେକ୍ ନେବ ନା ନାହିଁ? ସେ ବ୍ରେକ୍ଟାକୁ ଅଧିଜିହ୍ୱା ବନ୍ଦ କରିକି ରଖେ ନା। ଫଳରେ ଖାଦ୍ୟ କେବଳ ଖାଦ୍ୟ ନଳୀ ଭିତରକୁ ପ୍ରବେଶ କରିଥାଏ। ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ପାକସ୍ଥଳୀକି କ'ଣ କହନ୍ତି? ଷ୍ଟୋମାକ୍। ଦେଖିବା କ'ଣ କରୁଛି ଆର କାମ ନା, ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି। ତାହେଲେ ଉଦର ଗହ୍ୱରର ବାମ ପଟେ କ'ଣ ରହିଛି? ପାକସ୍ଥଳୀ କେଉଁଠି ଅଛି? ଉଦର ଗହ୍ୱରର ବାମ ପଟେ। ଇଏ ହବନି। ତାପରେ ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ଆଉ ଥରେ କୁହ, ଉଦର ଗହ୍ୱରର କେଉଁ ପଟେ ପାକସ୍ଥଳୀ ଅଛି? ବାମ ପଟେ ନା ଡାହାଣ ପଟେ? ବାମ ପଟେ। ପାକସ୍ଥଳୀ କାହାର ବାମ ପଟେ ଅଛି? ଉଦର ଗହ୍ୱରର। ଏହାର ଉପରିଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାଟ ବୋଲି କୁହାଯାଏ। ତାହେଲେ କାର୍ଡ଼ିଆକ୍ ଷ୍ଟୋମାଟ କାହା ପାଖରେ ଥିବାରୁ ତା ନାଁ କାର୍ଡ଼ିଆକ୍ ଷ୍ଟୋମାଟ ନା ହୃତ୍ପିଣ୍ଡ ପାଖରେ। ହୃତ୍ପିଣ୍ଡ ପାଖରେ କ'ଣଟା ଅଛି କହୁନ? ଉଦର ଗହ୍ୱର କହିଲ ନା, ଯେଉଁ ଉଦର ଗହ୍ୱର ପାକସ୍ଥଳୀ ରହିଛି, ତ ପାକସ୍ଥଳୀଟାକୁ ତାହେଲେ ଏଠି କେତେ ଭାଗରେ ବିଭକ୍ତ ବି ହେଇଛି ନା ନାଇଁ? ଚାରିଟା ହେଇଛି ଦେଖୁନ ନା। ଯଦି ଉପର ଅଂଶରେ କ'ଣ ହେଇଛି ନା ହୃତ୍ପିଣ୍ଡଟା ପାକସ୍ଥଳୀ କ'ଣ କହୁଛି, ହୃତ୍ପିଣ୍ଡ ପାଖରେ ଥିବାରୁ ପାକସ୍ଥଳୀଟା ତାକୁ କହନ୍ତି କାର୍ଡ଼ିଆକ୍ ଷ୍ଟୋମାଟ। କ'ଣ କହନ୍ତି? କାର୍ଡ଼ିଆକ୍ ଷ୍ଟୋମାଟ। ଓ ତଳ ଭାଗକୁ, ସେଇ କାର୍ଡ଼ିଆକ୍ ଷ୍ଟୋମାଟର ତଳ ଭାଗକୁ କ'ଣ କହିଲେ? ପାଇଲେରିକ୍ ଷ୍ଟୋମାଟ। କ'ଣ କହିବା? ପାଇଲେରିକ୍ ଷ୍ଟୋମାଟ ବୋଲି କୁହାଯାଏ। ପାଇଲେରିକ୍ ଷ୍ଟୋମାଟ କ'ଣ ହୋଇ ନା ଶେଷରେ ଥିବା ମୁଦ୍ରିକା ଆକାରର, ମାନେ ପଇସା ପ୍ରକାରିଆ ମୁଦ୍ରିକା ଆକାରର ମାଂସପେଶୀ ବା ଅବଶେଷକୁ ଆମେ କ'ଣ କହୁଛେ? ପାଇଲୋରିକ୍ ସ୍ପିଣ୍ଟର ବୋଲି କୁହାଯାଏ। ପାଇଲେରିକ୍ ସ୍ପିଣ୍ଟର, ଖାଲି ନାଁ ମନେ ରଖ। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କେଉଁଠିକି ଯିବ? କ୍ଷୁଦ୍ରାନ୍ତ ମଧ୍ୟକୁ ଯିବ। ମାନେ ତମେ ଏଇଠୁ କ'ଣ ବୁଝିଲ? ଖାଦ୍ୟଟା ସମ୍ପୂର୍ଣ୍ଣ ରୂପେ ପାକସ୍ଥଳୀରେ ହୁଏ ନାହିଁ, ଅର୍ଦ୍ଧ ଛେଚାଛେଚି ହୁଏ ତା ଭିତରେ। ତାପରେ କେଉଁଠି ଯାଏ? କ୍ଷୁଦ୍ରାନ୍ତକୁ ଯାଏ। ପାକସ୍ଥଳୀ ପରେ କ୍ଷୁଦ୍ରାନ୍ତକୁ ଗଲା। କ୍ଷୁଦ୍ରାନ୍ତ ବା ବୃହଦନ୍ତ୍ର, small intestine and large intestine। କ'ଣ କରି କାମ ଦେଖ ନା, କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ଏହାର ଗ୍ରହଣୀ ଡେଡୁଡେଡମ୍, କ'ଣ ବା ଡିଓଡେନମ୍, ଜେଜୁନମ୍, ଗ୍ରହଣୀ, ଜେଜୁନମ୍ ଓ ଇଲିୟମକୁ ନେଇକି ଗଠିତ। ତାହେଲେ କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କାହାକୁ କାହାକୁ ନେଇ ଗଠିତ ହେଲା? ପଟାକିନା କୁହ। ଗ୍ରହଣୀ, ଜେଜୁନମ୍, ଇଲିୟମ। କ'ଣ? ଗ୍ରହଣୀ, ଜେଜୁନମ୍, ଇଲିୟମ। ଇଏ ଗ୍ରହଣୀ, ଜେଜୁନମ୍, ଇଲିୟମକୁ ନେଇକି କିଏ ଗଠିତ?
କ୍ଷୁଦ୍ରାନ୍ତ। କାହା ପରେ କ୍ଷୁଦ୍ରାନ୍ତ ଆସିଲା? ପାକସ୍ଥଳୀ ପରେ। ଆଡ଼ ଖାଇବ ଦୁଇଟା ଆଗ। ତାପରେ ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ। ତାହେଲେ ଏଇଟା ଗଲା ଜେଜୁନମ୍, ସେ କାହାକୁ ନେଇ ଗଠିତ ହେଲା? କ୍ଷୁଦ୍ରାନ୍ତ। ଇଏ ଆଇଲା ବୃହଦନ୍ତ୍ର। ବୃହଦନ୍ତ୍ର କ'ଣ ହେଲା ନା ଖାଦ୍ୟନଳୀର ଶେଷ ଅଂଶ, ଏକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଲାଷ୍ଟ କ'ଣ ନା ସିକମ୍, ଗୋଟେ କୋଲନ୍ ଆଉ ଗୋଟେ ମଳାଶୟ। ଆଲୋ ବାପାଲେ, ଆମେ ଡାଇରେକ୍ଟ ଭାବେ ବୃହଦନ୍ତ୍ର ତ ଜାଣିଛି ଦଉ ଡାଇରେକ୍ଟ ମଳଦ୍ୱାର, କିନ୍ତୁ ନୁହଁ, ଆକ୍ଚୁଆଲି ସିଏ ମଧ୍ୟ ତିନି ଭାଗରେ ବିଭକ୍ତ। କ'ଣ ହେଲା? ସିକମ୍, କୋଲନ୍ ଓ ମଳାଶୟ ହେଲା। ତାହେଲେ କ୍ଷୁଦ୍ରାନ୍ତ କାହାକୁ କାହାକୁ ନେଇକି ଗଠିତ ହେଇଥିଲା? କ୍ଷୁଦ୍ରାନ୍ତ କାହାକୁ କାହାକୁ ନେଇ ଗଠିତ ହେଇଥିଲା? ଗ୍ରହଣୀ, ଜେଜୁନମ୍, ଇଲିୟମ୍। ଗ୍ରହଣୀ, ଜେଜୁନମ୍, ଇଲିୟମ୍ କିଏ ଗଠିତ ହେଲା? କ୍ଷୁଦ୍ରାନ୍ତ ମାନେ ଛୋଟ ଦାନ୍ତ ଭାବ। ଛୋଟ ଦାନ୍ତକୁ କ'ଣ ହବ ନା ମୁଁ ହାଣି ପାରିବିନି, ତେଣୁ ଗ୍ରହଣୀ ହେଇଗଲା। ଆଉ ଗୋଟେ ନମ୍, ମାନେ ସିଏ କ'ଣ ନରମ ଥାଏ କି? ଦାନ୍ତଟା ତ ସବୁବେଳେ ଟାଣ ହିଁ ଥବ ନା, ଜେଜୁନମ୍। ଆଉ ଗୋଟେ ଇଲିୟମ୍। କ୍ଷୁଦ୍ରାନ୍ତ୍ର ତ ଦାନ୍ତ ଭାବ, ଦାନ୍ତକୁ କ'ଣ ହେଇଛି ନା ମୁଁ ହାଣି ପାରିବିନି କି କ'ଣ କରିପାରିବିନି, ସେ ନରମ ବି ନୁହଁ, ଆଉ ମାନେ ଅମୁଲ ଖାଇଲେ ଦାନ୍ତରେ ଲାଗିଯାଏ। ହେଲା, ଇଲିୟମ୍। ତିନିଟା ଦାନ୍ତ ସହିତ କରିଦେଲ କ୍ଷୁଦ୍ରାନ୍ତ୍ର। ତାହେଲେ କାହାକୁ କାହାକୁ ନେଇକି ଗଠିତ ହେଲା? କ୍ଷୁଦ୍ରାନ୍ତ କାହାକୁ କାହାକୁ ନେଇ ଗଠିତ ହେଲା? ଗ୍ରହଣୀ, ଆଉ ଗୋଟେ ଜେଜୁନମ୍, ଜେଜୁନମ୍, ଆଉ ଗୋଟେ ଅମୁଲ ଲାଗିଯାଇ ପାଟିରେ, କ'ଣ ହେଲା? ଇଲିୟମ୍ ଗଲାକୁ ନେଇକି ଗଠିତ। ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ। କ'ଣ କ'ଣ ହେଲା? ସିକମ୍, କୋଲନ୍ ଓ ମଳାଶୟ। ସିକମ୍, କୋଲନ୍, ମଳାଶୟ। ବହୁତ ଘୋଷିବାକୁ ଅଛି ୟା ଦେହରେ ନା। ଗଲା ସିକମ୍, ଗୋଲମ ଆଉ କୁଆଡ଼େ। ହଉ, କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଓ ବୃହଦନ୍ତ୍ରର ଆରମ୍ଭ ସିକମ୍ ହେଲା। ସଂଯୋଗ ସ୍ଥଳରେ କ'ଣ ହୁଏ କହିଲ ନା ଫର୍ମିଫ ଆପେଣ୍ଡିକ୍ସ। ଆଲୋ ବାପାଲୋ, ଫର୍ମିଫ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି। ତାପରେ ଆସିଗଲା ପାକଗ୍ରନ୍ଥି, ଡାଇଜେଷ୍ଟିଭ୍ ଗ୍ଲାଣ୍ଡ। କ'ଣ ନା ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ଗ୍ରନ୍ଥି ରହିଛି, ଯେମିତିକି ଲାଳ ଗ୍ରନ୍ଥି, ତାକୁ କ'ଣ କହନ୍ତି ଇଂରାଜୀରେ ନା ସାଲାଇଭେରି ଗ୍ଲାଣ୍ଡ। ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। କେତେ ଯୋଡ଼ା ଅଛି? ତିନି ଯୋଡ଼ା। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ କ'ଣ ଥାଏ ନା ଟାୟାଲିନ୍ ନାମକ ଗୋଟିଏ ଏନଜାଇମ୍ ରହିଛି। ଏହା କ'ଣ କରେ ଟାୟାଲିନ୍ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରେ। ହେଲା, ତାପରେ ଜଠର ଗ୍ରନ୍ଥି ମାନେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ବୋଲି କହନ୍ତି। କ'ଣ ଇଏ ନା ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ କ'ଣ କହନ୍ତି? ପାଚକ ରସ ବୋଲି କହନ୍ତି। କୋଶ୍ଚିନ୍ ଆସିବ ତ, କେଉଁ ଗ୍ରନ୍ଥିରୁ ପାଚକ ରସ କ୍ଷରିତ ହୁଏ ନା ଜଠର ଗ୍ରନ୍ଥି। ତାହେଲେ ଆଉ ଗୋଟେ କୋଶ୍ଚିନ୍ ଆସିବ, ଟାୟାଲିନ୍ କେଉଁ କେଉଁ ପ୍ରକାରର ଖାଦ୍ୟକୁ ହଜମ କରାଏ? ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରାଇବ। ତାହେଲେ ଟାୟାଲିନ୍ ଗୋଟିଏ କ'ଣ ନା ଗୋଟିଏ ଏନଜାଇମ୍। ମୁଖ ଗହ୍ୱରରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି ନା ତିନି ଯୋଡ଼ା ଅଛି। ନା ଏବେ ବୁଝିହେଲାନି? ତାହେଲେ ଟାୟାଲିନ୍ ଗୋଟିଏ କ'ଣ? ଏନଜାଇମ୍। ଟାୟାଲିନ୍ ଗୋଟିଏ ଏନଜାଇମ୍। ସିଏ କ'ଣ କରେ? କ'ଣ କରେ କୁହ? ଶ୍ୱେତସାରୀୟ ଜାତୀୟ ଖାଦ୍ୟକୁ ହଜମ କରେ। ତାପରେ ଜଠର ଗ୍ରନ୍ଥି, ଏଇ ଗ୍ରନ୍ଥିରୁ ଯେଉଁ ରସ କ୍ଷରିତ ହୁଏ ତାକୁ ଆମେ କ'ଣ କହୁଛେ? ପାଚକ ରସ ବୋଲି କହୁଛେ। ଏଥିରେ କ'ଣ କ'ଣ ଥାଏ ନା ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ହେଲା, ଲାଇପେଜ୍ ଏନଜାଇମ୍ ରହିଛି। ଯକୃତ, ଲିଭର କ'ଣ କରେ ନା ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ। ଏହା ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ତାପରେ ଅଗ୍ନାଶୟର କାମ କ'ଣ ନା ଏହା ଏକ ମିଶ୍ରିତ ଗ୍ରନ୍ଥି, ମିକ୍ସଡ ଗ୍ଲାଣ୍ଡ। ଇଏ ଗୋଟେ ମିଶି ମିଶିକି କିଏ? ଅଗ୍ନାଶୟ। ଅଙ୍ଗୁରୁ କେମିତି ଆଉ ପେନ୍ଥେ ଥାଇଟି, ସେ କ'ଣ ଗୋଟିଏ ଥାଇ, ନାଲି ନାଳି ଭଳିକି ଭଳି ଲଗେଇଦେବ ଚାବିବ। ଅଗ୍ନାଶୟ ମିକ୍ସଡ ଗ୍ଲାଣ୍ଡ। ଏହା ମଧ୍ୟ ଖାଦ୍ୟନଳୀର ବାହାରେ ରହିଛି। କେଉଁଠି ଏଇଟା ଅଛି? ଖାଦ୍ୟନଳୀ ବାହାରେ। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ ଅଗ୍ନାଶୟ ରସରେ। ତାହେଲେ କ'ଣ ଅଛି? ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଛି। କ'ଣ କ'ଣ ଅଗ୍ନାଶୟରେ କ'ଣ ଅଛି କିରେ? ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍। ଘୋଷିଦେଲେ ଗଲା। ଏ ସମସ୍ତ ଏନ୍ଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ତାପରେ ଆସିଲା କ'ଣ ନା ଆନ୍ତ୍ରିକ ଗ୍ରନ୍ଥି, ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକୁ ଆନ୍ତ୍ରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାରର ଏନ୍ଜାଇମ୍ ହଜମ କ୍ରିୟା ଶେଷ କରନ୍ତି। ଗଲା। ତାପରେ ଆସିବ ଯେଉଁ ପାଚନ କ୍ରିୟାଟା ଏବେ ପଢ଼ିବା। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଭିଟାମିନ୍, ଧାତବ ଲବଣ ଓ ଜଳ ରହିଥାଏ। ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର ଓ ପୃଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତାକାର ହୋଇଥିବାରୁ ଏଗୁଡ଼ିକ କୋଷଝିଲ୍ଲୀ ଦେଇ କୋଷ ଭିତରକୁ ପଶି ପାରନ୍ତି ନାହିଁ। ଏହିସବୁ ଜଟିଳ ଖାଦ୍ୟ ଭିନ୍ନ ବିଭିନ୍ନ ପ୍ରକାରର ପରିପାକ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ ପ୍ରକ୍ରିୟା ମାନେ 1.1ରେ ତୁମର ଦିଆହେଇଛି। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଅଛି। ସେଗୁଡ଼ିକ କ'ଣ କ'ଣ ନା ଖାଦ୍ୟ ଗ୍ରହଣ କରିବା, ଖାଇସାରିଲେ ସେ ପାକକ୍ରିୟା ହେବ, ତାପରେ ଅବଶେଷରେ ପହଞ୍ଚିବ, ତାପରେ ତା ଦେହରୁ ଆତ୍ମୀକରଣ ହେବ ଏବଂ ଲାଷ୍ଟକୁ ମଳଦ୍ୱାର ବାଟେ ବାହାରକୁ ଫୋପାଡ଼ି ଦେବ। ତାପରେ ଖାଦ୍ୟ ଗ୍ରହଣ ଓ ପରିପାକ କ'ଣ ନା ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିମ୍ନରେ ପ୍ରଦାନ କରାଗଲା। ମୁଖ ଗହ୍ୱର ଏପରେ ଆମେ ପଢ଼ିଥିଲେ ନା ପଢ଼ିନେ? ନୂଆଟା। ହଉ, ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବରେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ ଲାଳରେ ଥିବା ଯେଉଁ ଟାୟାଲିନ୍ ନାମକ ଗୋଟେ ଏନ୍ଜାଇମ୍ ଅଛି, ଜଟିଳ ଶ୍ୱେତସାର ଖାଦ୍ୟକୁ ସିଏ କେଉଁଥିରେ ପରିଣତ କରିବ? ମାଲ୍ଟୋଜରେ ପରିଣତ କରିବ। ମାଲ୍ଟୋଜ ଯେ କିନ୍ତୁ ତା ନାମକ ଗୋଟେ ଶର୍କରା, ମାନେ ଦୁଇ ଶର୍କରା, ଦୁଇଟା ଶର୍କରାରେ ମିଶିକିରି ଏଇଟା ହେଇଛି, ପରିଣତ କରେ। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହିଁ ହେବନି। ଶ୍ୱେତସାର କ'ଣ କରିବ ନା ଟାୟାଲିନ୍, ମାନେ ଟାୟାଲିନ୍ର ଯୋଗରେ ବା ଟାୟାଲିନ୍ ଦ୍ୱାରା ଅମ୍ଳୀୟ ପରିବେଶ ରହିଥିବ, କେଉଁଥିରେ ପରିଣତ ହେବ? ମାଲ୍ଟୋଜରେ ପରିଣତ ହେବ। ହେଲା, ଏହି ଲାଳରେ ଥିବା ବ୍ୟାକ୍ଟେରିସିଡାଲ, କ'ଣ ଅଛି ଲାଳରେ ଅଛି? ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରନ୍ତି। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜର ଶରୀରରେ ହେଉଥିବା କ୍ଷତ ଗୁଡ଼ିକୁ ଭଲ କରିଥାନ୍ତି। ବାବାରେ, ଆମ ପରିକା ଆଉ ଔଷଧ ଲଗେଇବାକୁ ପଡ଼ିବନି, ଆଉ ଚାଟିକିରି ଭଲ କରିଦିଅନ୍ତି। ଆଉ
ଦିଦି, ଛାଡ଼ିଯିବ ଏଠି।
ଆସିଲା କ'ଣ ନା ଗ୍ରାସନଳୀ। ନରମ ଖାଦ୍ୟପିଣ୍ଡ ଗଡଲେଟ୍ ବାଟ ଦେଇ ଗ୍ରାସ, ତ ମୁଁ ଗଲେଟ୍ କହିଥିଲି, ଗଳେଇ, ଗଳେଇ ମାନେ ଖାଦ୍ୟଟା ଗଳେଇ, ଗିଳି, ଗିଳି ବୋଲି କହନ୍ତି ନା ଓଡ଼ିଆରେ। ତ ଗିଳି ମାନେ ଖାଦ୍ୟ ଗଳେଇ। ଖାଦ୍ୟ ନାଳୀର ଦ୍ୱାରକୁ ଆମେ କ'ଣ କହୁଛେ? ଗଲେଟ୍ ବୋଲି କହୁଛେ। ଗଲେଟ୍ ବାଟ ଦେଇକି, ହଁ, ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟ ହଜମ ହୁଏନି। ଗ୍ରାସନଳୀର ପୁରଃସରଣ ବା ପେରିଷ୍ଟାଲସିସ୍ ଦ୍ୱାରା, ଗ୍ରାସନଳୀର ପୁରଃସରଣ ବା ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ପାକସ୍ଥଳୀ ତାପରେ ଆଇଲା, କ'ଣ କରିବ ନା ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ। ସଂକୋଚନ ମାନେ ଛୋଟ ହେଇଯିବ, ପୁଣି ବଡ଼ ହେଇଯିବ। ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହେବ, ଛୋଟ ଛୋଟ ଖଣ୍ଡରେ ପରିଣତ ହେବ। ଖାଦ୍ୟସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଟାଇମ୍, ଚାଇମ୍, ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରିବ। ନାଇଁ, ଲବଣାମ୍ଳ ପାକମଣ୍ଡଳକୁ କ'ଣ କରେ? ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ। ପାଚକ ରସରେ ଦୁଇ ପ୍ରକାରର ଏନ୍ଜାଇମ୍ ଅଛି। ପାଚକ ରସରେ କେତେ ପ୍ରକାରର ଏନ୍ଜାଇମ୍ ଅଛି? ଦୁଇ ପ୍ରକାରର। କ'ଣ କ'ଣ ହେଲା? ପେପସିନ୍ ଓ ଲାଇପେଜ୍। ଦେଖ, ଇଏ ଦୁଇଟାକୁ କେମିତି, ପେପସିନ୍ ଆଉ ଲାଇପେଜ୍ ଦୁଇଟା ଅଛି ନା କେଉଁଠି ନା ପାଚକ ରସରେ। ତ ପାଚକ ରସକୁ ତମେ ଭାବ କାଳି ହେଲା। କାଳିଟା କେଉଁଥିରେ ଥାଇ? ପେନ୍ରେ ଥାଇ। ତେଣୁ ପେନ୍ରେ ଥାଇ ମାନେ ପେପସିନ୍ ହେଲା। ତାପରେ ପେନ୍ଟାକୁ ତମେ କେଉଁଥିରେ ଲେଖ? ପେପରରେ ଲେଖ। ପେଜ୍ ବୋଲି ତାକୁ କହନ୍ତି ନା, ପେଜ୍, ପେଜ୍ ଓଲଟା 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 ଓଲଟା। ସେ ପେଜ୍ରେ ଲେଖଉ କ'ଣ? ପେପସିନ୍ ଲେଖଉ। କେଉଁଠି ନା ପାଚକ ରସରେ ଆମେ ଲେଖଉ, ମନେ ରହିଗଲା। ତ ପାଚକ ରସରେ କେତେ ପ୍ରକାର ଏନ୍ଜାଇମ୍ ଥାଏ? ଦୁଇଟା। କ'ଣ କ'ଣ ନା ପେପସିନ୍ ଆଉ ଗୋଟେ ଲାଇପେଜ୍। ଲାଇପେଜ୍।
ଲାଇପେଜ୍। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରେ। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ତାମାନେ ତମେ କ'ଣ ଭାବିବ ନା ଲାଇପେଜ୍ଟା ସ୍ନେହସାରର ହଜମରେ ସାହାଯ୍ୟ କରେ ନା। ତାପରେ ଗ୍ରହଣୀ କ'ଣ କରେ ନା କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସିକି ମିଶେ। ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ ବା ଏମଲସିଫିକେସନ୍ କରାଏ। ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାରରେ ଖାଦ୍ୟ ହଜମ ହୋଇଥାଏ। ହେଲା, ତାପରେ ଆସିବ ଜେଜୁନମ୍ ଇଲିୟମ୍। କ'ଣ ଏଇଟା ଦେଖିବା ନା ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଓ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସ। ଆଲୋ ବାପାଲୋ, ତାହେଲେ ଜେଜୁନମ୍ ଆଉ ଇଲିୟମରୁ କେଉଁ ରସ କ୍ଷରିତ ହୋଇକିରେ? ରସ କ୍ଷରିତ ହୁଏ। ରହିଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। ଏଠାରେ ହେଉଥିବା ହଜମ ପ୍ରକ୍ରିୟା ନିମ୍ନରେ ବର୍ଣ୍ଣନା କରାଗଲା। ଏମିତି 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 ସେମିତି ହେବ। ଅବଶିଷ୍ଟ ମାଲ୍ଟୋଜ ଥବ ଆଉ ଅବଶିଷ୍ଟ ପେପ୍ଟୋନ୍ ଥବ। ନାଇଁ, ହଁ, ସିଏ କ'ଣ ହୋଇ ନା ଆନ୍ତରିକ ଏମାଇଲେଜ୍ ଦ୍ୱାରା ମାଲ୍ଟୋଜଟା କେଉଁଥିରେ ପରିଣତ ହେବ? ଗ୍ଲୁକୋଜରେ। ଆଉ ପେପ୍ଟୋନଟା ପ୍ରୋଟିଓ ସହିତ ମିଶିକରି ଆନ୍ତ୍ରିକ ପ୍ରୋଟିଏଜ୍ରେ ପରିଣତ ହେଇକି କେଉଁଥିରେ ହେବ ନା ଏମିନୋ ଏସିଡ଼୍ରେ ପରିଣତ ହେବ। ସ୍ନେହସାର କ'ଣ ହେବ ନା ଆନ୍ତରିକ ଲାଇପେଜ୍ ଦ୍ୱାରା ଗ୍ଲିସେରିଲ୍ ସହିତ ଫ୍ୟାଟି ଏସିଡ଼୍ରେ ପରିଣତ ହେବ। ତାପରେ ବୃହଦନ୍ତ୍ର କ'ଣ? ଖାଦ୍ୟ ବୃହଦନ୍ତ୍ର ଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇକିରି ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ଆଉ ହଜମ ପ୍ରକ୍ରିୟା ଆଉ ହେବନି। ସେ ତ ହେଇଯାଇଛି ଆଗରୁ, ଆଉ ହେବ କ'ଣ ବୃହଦନ୍ତ୍ରରେ? ତାପରେ ଡାଇରେକ୍ଟ ଆସିବ କ'ଣ? ଅବଶୋଷଣ। ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ଦ୍ୱାରା ଦ୍ୱାର ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ସେହିପରି ପାକସ୍ଥଳୀରେ ଆସ୍ପିରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶେଷ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ତାପରେ ଆତ୍ମୀକରଣ କ'ଣ ନା ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ତାପରେ ମଳତ୍ୟାଗ କ'ଣ ନା ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ତାପରେ ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ତୁମେ ମନରେ ଗୋଟେ ପ୍ରଶ୍ନ ଆସିଛ କ'ଣ ନା ଇଏ ସବୁ ରସ ସବୁ କ୍ଷରିତ ହେଉଛି, ସବୁ କ'ଣ ନା ଯେମିତିକି ଅମ୍ଳ ସବୁ, ହଁ, ତାହେଲେ ଇଏ ଆ ଭିତରେ ଗୋଟେ ମାଂସକୁ ବି ତ ଆମ ପାକସ୍ଥଳୀ ହଜମ କରିଦେଉଛି। ତାହେଲେ ଆମ ପାକସ୍ଥଳୀ ଶରୀର ଭିତରେ ତ ମାଂସ, ତାପରେ କାହିଁକି ଇଏ ଆକୁ କାହିଁକି ହଜମ କରୁନି? କାହିଁକି ଆମ ପାକସ୍ଥଳୀ କାହିଁକି ହଜମ କରୁନି? କାରଣ କ'ଣ ନା ପୃଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ ଓ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ସେଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ।